କ୍ରିତି ସାନନଙ୍କ ପାଇଁ ଡବଲ ସେଲିବ୍ରେସନ। ନିକଟରେ ସେ ନିଜର 35ତମ ଜନ୍ମଦିନ ପାଳନ କରିଛନ୍ତି। ସେଣ୍ଟ ଟ୍ରୋପେଜ୍ରେ ଭଉଣୀ ନୁପୁର ଓ ପୁରୁଷ ବନ୍ଧୁ କରଣ ବାହିଆଙ୍କ ସହିତ ସେ ଜନ୍ମଦିନ ପାଳନ କରିଥିଲେ। ତାଙ୍କର ବ୍ୟୁଟି ବ୍ରାଣ୍ଡ ହାଇପେନ୍କୁ 2 ବର୍ଷ ପୂରିଯାଇଛି। ଏ ଅବସରରେ କମ୍ପାନୀ ବଜାରରେ ନିଜର ପ୍ରଦର୍ଶନ ବିଷୟରେ କହିଛି। ହାଇପେନ୍ର ସହ ପ୍ରତିଷ୍ଠାତା ଓ ସିଇଓ ତରୁଣ ଶର୍ମା କହିଛନ୍ତି କି 2 ବର୍ଷରେ ହାଇପେନ୍ର ଆୟ 400 କୋଟି ଟପିଛି। ଏତେ କମ୍ ଅବଧିରେ ଏହି ସଫଳତା ଏକ ବଡ଼ ଉପଲବ୍ଧି ବୋଲି ସେ କହିଛନ୍ତି। ମାତ୍ର ଗୋଟିଏ ବର୍ଷରେ କମ୍ପାନୀର ଗ୍ରାହକଙ୍କ ସଂଖ୍ୟା 10 ଲକ୍ଷରୁ 40 ଲକ୍ଷ ହୋଇଛି। 2023 ଜୁଲାଇରେ କ୍ରିତିଙ୍କର 33ତମ ଜନ୍ମଦିନ ଅବସରରେ ହାଇଫେନ୍ ବ୍ରାଣ୍ଡ ଲଞ୍ଚ ହୋଇଥିଲା। ଏହି 2 ବର୍ଷର ଯାତ୍ରାକୁ କ୍ରିତି ଅନନ୍ୟ ବୋଲି କହିଛନ୍ତି। ଶୂନରୁ ହାଇପେନ୍କୁ ବିକଶିତ କରିବା ତାଙ୍କ ଜୀବନର ଅନ୍ୟତମ ବ୍ୟକ୍ତିଗତ ଓ ପୂର୍ଣ୍ଣତା ପ୍ରାପ୍ତିର ଯାତ୍ରା ବୋଲି ସେ କହିଛନ୍ତି। ଶେଷଥର ଫିଲ୍ମ ଦୋ ପତ୍ତିରେ କାଜୋଲଙ୍କ ସହିତ ପରଦାରେ ନଜର ଆସିଥିଲେ କ୍ରିତି ସାନନ। ଏଥିରେ ତାଙ୍କର ଡବଲ ରୋଲ୍ ରହିଥିଲା। ନେଟଫ୍ଲିକ୍ସରେ ଫିଲ୍ମକୁ ସଫଳତା ବି ମିଳିଥିଲା। ଆଗକୁ ସାଉଥ୍ ଷ୍ଟାର ଧନୁଷଙ୍କ ସହିତ ତେରେ ଇଶ୍କ ମେରେ ତାଙ୍କୁ ଦେଖିବାକୁ ମିଳିବ।